ସମାଜର କଲ୍ୟାଣ ନିମନ୍ତେ ସଦା ସର୍ବଦା ଦୁଇ ପାଦ ଆଗରେ ରହି ରକ୍ତ ଅଭାବକୁ ପୂରଣ କରୁଥିବା ସଂଗଠନ ଦି ବ୍ଲଡ ଡୋନର୍ସ ଓଡ଼ିଶା ସଂସ୍ଥା କରୋନା ମହାମାରୀର ବିଧ୍ୱଂସକାରୀ ପରିସ୍ଥିତିରେ ଏ ସମାଜକୁ ସୁସ୍ଥ, ଶୃଙ୍ଖଳିତ ଏବଂ ଅର୍ଥନୀତିକୁ ସୁଦୃଢ କରି ଗଢ଼ିବା ପାଇଁ ନିଜ ଜୀବନ ଓ ସଂସାରକୁ ଉପେକ୍ଷା କରି ଅହରହ ଲାଗି ପଡ଼ିଥିବା ସମସ୍ତ ଡାକ୍ତର, ସ୍ବାସ୍ଥ୍ୟକର୍ମୀ, ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ କର୍ମଚାରୀ ପ୍ରତିଭା ଯୋଦ୍ଧାଙ୍କୁ କରୋନା ଯୋଦ୍ଧା ସମ୍ମାନ-୨୦୨୦ରେ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିଛନ୍ତି।
କାର୍ଯ୍ୟକ୍ରମ ସାମ୍ବାଦିକମାନଙ୍କୁ କରାଯାଇଛି, ତାହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମକୁ ତ ବ୍ଲଡ ଗ୍ରୁପ୍ ଯେଉଁ ଓଡ଼ିଶା ଯେଉଁ କରିଛନ୍ତି, ଯେଉଁ ଅର୍ଗାନାଇଜେସନ୍ ବା ଯେଉଁ ସଂଗଠନ, ଯାହା ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ଲୋକମାନଙ୍କର ଦୁଃଖର ଯେତେବେଳେ ଜୀବନ ମୃତ୍ୟୁର ସଂଗ୍ରାମ ଆସୁଛି, ସେତିକି ବେଳେ ସେମାନେ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ସେ ଗ୍ରୁପ୍ ଆଜି ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆମେ ତାଙ୍କ ପାଖରେ ଚିର ନମସ୍କାର।
Professor Jujhar Singh, lecturer in chemistry. ସରକାରଙ୍କର ଏଇ ଯେଉଁ ନିୟମ ରହିଛି, ଘରେ ରୁହନ୍ତୁ ସୁସ୍ଥ ରୁହନ୍ତୁ, ଏଇଟା ଠିକ୍ ଅଛି। କିନ୍ତୁ ଆମେମାନେ ଭାବିବା ଦରକାର, ଯଦି 3 ମାସ 4 ମାସ ହେଲା ଆମେମାନେ ସମସ୍ତେ କରୋନାରେ ଆକ୍ରାନ୍ତ ହେଲେଣି, ଆମ ପାଖକୁ ନ୍ୟୁଜ୍ ଆସୁଛି କେମିତି? ଯେଉଁମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ୍ ବା ପ୍ରୋଟେକ୍ସନ୍ ପାଉଛନ୍ତି କିପରି? ନିଶ୍ଚିତ ଭାବରେ ଆମେ କନଫର୍ମ ହେବା ଦରକାର ଯେ ୟା ପଛରେ ନିଶ୍ଚିତ ଭାବରେ କିଏ ମିଡ଼ିଆ ଭାଇମାନେ କାମ କରୁଛନ୍ତି, ଆଉ ୟାଙ୍କ ପଛରେ ନିଶ୍ଚିତ ଭାବରେ କିଏ ସ୍ୱାର୍ଥକର୍ମୀ ଅର୍ଥାତ୍ ଆମର ମେଡ଼ିକାଲ ଅଫିସର କିଏ କାମ କରୁଛନ୍ତି। ଏବଂ ସୁରକ୍ଷା ଦେବା ପାଇଁ ଆମେମାନେ ଦେଖୁଛନ୍ତି ରାସ୍ତାଘାଟରେ ପୋଲିସ ଜଗୁଛନ୍ତି, ନିଶ୍ଚିତ ଭାବରେ ସେମାନେ କିଛି କାମ କରୁଛନ୍ତି। ଆମର ଗ୍ରୁପ ଦ ବ୍ଲଡ୍ ଡୋନର୍ସ ଗ୍ରୁପ, ଯିଏକି ଓଡ଼ିଶାର ଅନୁକୋଣରେ ପରିଚିତ। ବର୍ତ୍ତମାନ 1100 ଲୋକଙ୍କୁ ଆମେ ବ୍ଲଡ୍ ଦେଇସାରିଲୁଣି ସ୍ୱେଚ୍ଛାକୃତ ଭାବରେ। ଆମର ଲକ୍ଷ୍ୟ ରଖିଲୁ, ଯଦି ସମାଜର ମଙ୍ଗଳ ପାଇଁ ଦେଶର ଉନ୍ନତି ପଥରେ କିଛି ବ୍ୟକ୍ତିଙ୍କର ହାତ ରହିଛି, ସେମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଉଛନ୍ତି, ଆମେ ଯଦି ସେମାନଙ୍କୁ କିଛି ଗୋଟେ ସମ୍ମାନ ନ ଦେଇପାରିବା, ତାହେଲେ ବୋଧହୁଏ ଏଇଟା ଗୋଟେ ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଖରାପ କଥା ହେଇଯିବ।
ଗଣମାଧ୍ୟମ ପ୍ରତିନିଧି ଯଥା ମିଡିଆ ସେବା ସଂଘ ଟାଙ୍ଗୀର ସମସ୍ତ ସଦସ୍ୟ ତଥା ସଭାପତି ରବୀନ୍ଦ୍ର କୁମାର ରଣା, ଉପଦେଷ୍ଟା ଭାଗିରଥି ଛୋଟରାୟ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଉତ୍ତରୀୟ ବେଶରେ ସମ୍ମାନିତ ପୁଷ୍ପ ଓ ଉପଢ଼ୌକନ ସହିତ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ସରକାରୀ ନିୟମ ଓ କଟକଣାକୁ ମାନି ସାମାଜିକ ଦୂରତ୍ୱକୁ ସମ୍ମାନ ଦେଇ ବିଭିନ୍ନ ସ୍ଥାନରେ ସଫଳ ରୂପରେ ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ଅଧ୍ୟାପକ ଶ୍ରୀ ରଞ୍ଜନ କୁମାର ମହାପାତ୍ର ଏବଂ ସମ୍ପାଦକ ପଣ୍ଡିତ ବିନୟଭୂଷଣ ମିଶ୍ର, ସଂଗଠନର ସକ୍ରିୟ ସଦସ୍ୟ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବିନୟ ଭୂଷଣ ମିଶ୍ର, ଦ ବ୍ଲଡ ଗ୍ରୁପ ଓଡ଼ିଶାର ସମ୍ପାଦକ। ଆମେ ଆଜି ଆମ ଅର୍ଗାନାଇଜେସନ୍ ବ୍ଲଡ ଉପରେ କାମ କରେ। ଆମର ଉଦ୍ଦେଶ୍ୟ ଯେ କି ରକ୍ତ ପାଇଁ ଯେମିତି କିଛି କାହାରି ଅସୁବିଧା ନ ହେବ ପ୍ରଥମ ତ। ଆମେ ସେଥିପାଇଁକା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମ ଅର୍ଗାନାଇଜେସନ୍ କାମ କରେ ଏବଂ ପାଖାପାଖି 20ଟା ଅର୍ଗାନାଇଜେସନ୍, 20ଟା ଜିଲ୍ଲାରେ ଆମ ଅର୍ଗାନାଇଜେସନ୍ କାମ କରୁଛି ବର୍ତ୍ତମାନ ସୁଦ୍ଧା। ଆଉ କିଛି ଜିଲ୍ଲାକୁ ବି ଆମେ କାମ କରିବୁ ବୋଲି ଚିନ୍ତା କରିଛୁ। ଏବଂ ଆମର ଏ ସମ୍ବର୍ଦ୍ଧନା ଉତ୍ସବ ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆମେ କରିଥିଲୁ ବାଣପୁରରେ, ଦ୍ୱିତୀୟ ପର୍ଯ୍ୟାୟ ଟାଙ୍ଗୀରେ ଆମେ କରୁଛୁ। ତ ଆମର
ଏଇ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜିକା ଡେଟ୍ରେ ଯେଉଁଭଳି କରୋନା ଭାଇରସର ପ୍ରଭାବ କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ଆମର ଟୋଟାଲ ବିଶ୍ୱକୁ ଯେଭଳି କବଳିତ କରି ରଖିଛି, ଆଉ ତାକୁ ସାମ୍ନା କରିବା ପାଇଁ ଆମର ଯେଉଁ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ଯେଉଁମାନେ ଆମର ଝାଡ଼ୁ ମାରୁଛନ୍ତି ସେମାନେ ବି ସମସ୍ତେ, ତ ଆମର ମିଡ଼ିଆ ବନ୍ଧୁମାନେ ଯେଭଳି ଭାବରେ ନିଜ ସଂସାରକୁ ତୁଚ୍ଛ କରି ସବୁ କଷ୍ଟକୁ ସାମ୍ନା କରି ଆମ ପାଇଁ ଲଢ଼ୁଛନ୍ତି, ଆମେ ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଚିନ୍ତା କଲୁ।
କୁମାର ମହାପାତ୍ର, ଦ ବ୍ଲଡ଼ ଡୋନର୍ସ ଓଡ଼ିଶାର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ସମ୍ବର୍ଦ୍ଧନା ଉତ୍ସବ କାହିଁକି କରୁଛନ୍ତି?
କାହିଁକି କରୁଛନ୍ତି? ଆଜି ଆମର ଯେଉଁ ସମ୍ମାନ କରାହେଲା ଫାୟାର ଷ୍ଟେସନ ଆଉ ମେଡ଼ିକାଲ ଆଉ ମଧ୍ୟ କିଛି ଭାଇ ସମ୍ମାନ କରାଯାଇଛି, କାହିଁକି ନା ସମାଜରେ ଏମାନେ ବହୁତ କିଛି କାମ କରୁଛନ୍ତି। ଯେମିତି ଆମ ଘରେ ଯେତିକି ଟିଭି ଦେଖୁଛି, କେମିତି କେଉଁଠି ଜାଣିପାରୁଛି। ତେବେ ଆମର ସାମ୍ବାଦିକମାନେ ଆମର ନିଜର ଜୀବନ ଜୀବନ କରିକି ଆମର ଆଜି ଆମର କରିକି ଆମର ଯେଉଁ ବାର୍ତ୍ତା ଦେଉଛନ୍ତି, ତେବେ ଆମେ ସେଇ ସବୁ ଉପଲକ୍ଷେ ଆମେ ଆଜି ସାମ୍ବାଦିକଙ୍କୁ ଆଜି ସମ୍ମାନ କରି ଆମେ ଆମ ସଂଗଠନ ସଭାପତି, ସମ୍ପାଦକ ଆମର ଲକ୍ଷ୍ୟ କରି ଆମେ ଆଜି ତାଙ୍କର ଭାଇମାନେ ଆଜି ସମ୍ମାନିତ କରାଯାଇଛି।
ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।